ଭାରତର ରାସ୍ତା ଆପଣେଇଲା ଆମେରିକା, ମୋଦିଙ୍କୁ ଫଲୋ କଲେ ଟ୍ରମ୍ପ। ଶେଷରେ ଯୁଦ୍ଧ ବନ୍ଦ କରିବାକୁ କାମ ଦେଲା ଭାରତର ଫର୍ମୁଲା। ରୁଷ ୟୁକ୍ରେନ ଯୁଦ୍ଧକୁ ଏହାରି ଭିତରେ 3 ବର୍ଷ ବିତିଗଲାଣି, ହେଲେ ଏବେ ବି ଜାରି ରହିଛି ଯୁଦ୍ଧ। ଆଉ ଏସବୁ ଭିତରେ ଯୁଦ୍ଧ ଶେଷ କରିବାକୁ ଏବେ ଆଗକୁ ବାହାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ମାମଲାକୁ ନେଇ ଆମେରିକା ଏବେ ସେହି ରାସ୍ତାରେ ଚାଲୁଛି, ଯେଉଁ ରାସ୍ତାରେ ଭାରତ ବର୍ଷ ବର୍ଷ ଧରି ଚାଲି ଆସୁଛି। ତାହା ହେଉଛି ଶାନ୍ତି ଏବଂ ଆଲୋଚନା। ଦିନେ ପୁଟିନଙ୍କୁ ଧମକାଉଥିଲେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଉପରେ ପ୍ରେମ ବର୍ଷା କରୁଥିଲେ। ହେଲେ ଏବେ ସେ ତାଙ୍କ ରାସ୍ତା ବଦଳାଇ ଦେଇଛନ୍ତି, କାରଣ ସେ ବୁଝି ସାରିଛନ୍ତି ଯେ କାହାକୁ ଉସ୍କାଇ ଯୁଦ୍ଧ ଶେଷ କରିହେବ ନାହିଁ, ବରଂ କଥାବାର୍ତ୍ତା ମାଧ୍ୟମରେ ହିଁ ଯୁଦ୍ଧ ଶେଷ ହୋଇପାରିବ। ଯେଉଁଥିରୁ ଲାଗୁଛି ଯେ ଟ୍ରମ୍ପ ଏବେ ସମ୍ପୂର୍ଣ୍ଣ ଭାବେ ମୋଦିଙ୍କୁ କପି କରିବା ଆରମ୍ଭ କରିଦେଇଛନ୍ତି। ଯଦି ଦେଖିବା, ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଉପରେ ଆମେରିକାର ଭିନ୍ନ ମତ ଥିଲା। ଯୁଦ୍ଧ ପାଇଁ ଆମେରିକା ରୁଷକୁ ହିଁ ଦାୟୀ କରୁଥିଲା। ସେପଟେ ୟୁକ୍ରେନକୁ ଯୁଦ୍ଧରେ ଲଢ଼ିବା ପାଇଁ ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଥିଲା। ମୋଟାମୋଟି ଭାବେ କହିଲେ, ଆମେରିକା କେବଳ ନିଆଁରେ ଘିଅ ଢାଳିବା କାମ କରୁଥିଲା। ହେଲେ ଏବେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ସ୍ଥିତିରେ ପରିବର୍ତ୍ତନ ହେଉଥିବା ଦେଖାଯାଉଛି। ୟୁକ୍ରେନକୁ ନେଇ ଆମେରିକାର ମତ ଏବେ ବଦଳି ଯାଇଛି। ବର୍ଷ ବର୍ଷ ଧରି ଚାଲିଥିବା ଆମେରିକାର ମନୋଭାବକୁ ବଦଳାଇ ଟ୍ରମ୍ପ ଏବେ ରୁଷର ସ୍ୱରରେ ସ୍ୱର ମିଳାଇଛନ୍ତି। ଅନ୍ୟ ଅର୍ଥରେ କହିଲେ, ସେ ପିଏମ୍ ମୋଦିଙ୍କ କଥାକୁ ନିଜ ଅନ୍ଦାଜରେ କହୁଛନ୍ତି। ଆମେରିକାର ବୈଦେଶିକ ନୀତିରେ ଏହି ପରିବର୍ତ୍ତନ ଏମିତି ହିଁ ହୋଇନାହିଁ, ଏହା ଭାରତକୁ ଅନୁସରଣ କରୁଛି। ଭାରତ ଆରମ୍ଭରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆଲୋଚନାକୁ ସମର୍ଥନ କରୁଥିଲା। ପୂର୍ବରୁ ଆମେରିକା କହୁଥିଲା ଯେ ଭାରତ ଜାତିସଂଘରେ ରୁଷ ବିରୋଧରେ ଭୋଟ ଦେବା ଉଚିତ, ଆନ୍ତର୍ଜାତୀୟ ମଞ୍ଚରେ ରୁଷକୁ ସମାଲୋଚନା କରାଯିବା ଉଚିତ। କିନ୍ତୁ ଭାରତ କେବେ ବି ଏକପାଖିଆ ପ୍ରୟାସକୁ ସଫଳ ହେବାକୁ ଦେଇନାହିଁ। ଭାରତ ପୂର୍ବରୁ ହିଁ ଏହା କରିବାକୁ ମନା କରିଦେଇଥିଲା। ଆଉ ଆଜି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।